ଷ୍ଟୋରରେ ବି ମାରିଥିଲା ନା।
Hey guys, welcome and welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ।
ତ ଭାଇମାନେ, ଆଜି ମର୍ଣ୍ଣିଂରୁ ଭିଡ଼ିଓ କରିହେଲାନି, କାହିଁକିନା ମୁଁ କମ୍ପାନୀ ପଳେଇଥିଲି ଆଉ 4ଟା ବେଳେ ଆସିକି ପହଞ୍ଚିଲି। ଖାଇ ପିଇକି ଶୋଇକି ଉଠିକି ଟିକେ ବୁଲିବାକୁ ଯାଇଥିଲି। ମୁଁ ଦେଖିଲି, ମୁଁ ଦେଖିବା ଆଜି ସେ ରେଷ୍ଟୁରାଣ୍ଟଟା ଖୋଲା ଅଛି କି ନାହିଁ, ବଟ୍ ଖୋଲା ଅଛି। ଆଜି ଫାଇନାଲ୍ ଆମେ ଯିବୁ। ତ ଆଜି ଦିନ ସାରା ବହୁତ ସାରା ବି କାମ ବି ଥିଲା ତାଙ୍କର, କାହିଁକିନା ଆଜି ସବୁ ୱାଶ୍ କଲେ ମୋ ଡ୍ରେସ୍, ତାଙ୍କ ଡ୍ରେସ୍ ସବୁ ୱାଶ୍ କଲେ। ବର୍ତ୍ତମାନ ସବୁ ଫୋଲ୍ଡିଂ କରିକି ରଖୁଛନ୍ତି। କି କଷ୍ଟରେ ବାବା, କି କାମ! ଖାଲି ଟିକେ ଦେଖନ୍ତୁ। ଓ, ବସିକି ସବୁ ଫୋଲ୍ଡିଂ ଚାଲିଛି। ଯାହା ହଉ, ବହୁତ ଖୁସି ଲାଗିଲା, ଏତେ ଦିନ ପରେ ମୋ ଡ୍ରେସ୍ ସଫା କରିକି ମାନେ ଫୋଲ୍ଡିଂ କରିକି ରଖୁଛନ୍ତି।
ଏଥର ଘରୁ ଗଲେ ୱାସିଂ ମେସିନ୍ଟା ନେଇକି ଆସିବ, ମୁଁ ଏତେ କାମ କରିପାରିବିନି।
ମୋ ମୁଣ୍ଡରେ ନଦି ଦବ, ମୁଁ ଧରି ଧରିକି ପଳେଇ ଆସିବି ନା କ'ଣ କହୁଛ?
ମୁଁ ଜାଣିନି।
ହଉ, ଠିକ୍ ଅଛି, ତୁମେ ଏଇଟା କାମ ଫାମ ସବୁ ସାରିଦିଅ। ଆଜି କ'ଣ କହୁଛ, ରେଷ୍ଟୁରାଣ୍ଟ ଯିବା?
ଆପଣଙ୍କ ମର୍ଜି।
ମୋ ମର୍ଜି କ'ଣ? ତୁମେ ଯଦି କହିବ ଯିବା। ଆଖି ଗୁଡ଼ା କେତେ ବଡ଼ ବଡ଼ ଦେଖନ୍ତୁ କହିଲେ। ଉସ୍, କି ହସ! ଆଖି ଟିକେ ଛୋଟ କର।
ଆଖିଟା ବଡ଼ ବଡ଼, ଆଖିର। ହଁ, hey guys, କୁହନ୍ତୁ, ମୁଁ ଏଇଟା କହୁଛି କଣ ଏମିତି କହିବି? ମୋ ଆଖି କଣ
ଆଖିଟାକୁ ଟିକେ ଛୋଟ କରିଦିଅ।
ସର୍ଜରୀ କରତେ ପଡ଼ିବ।
ହୁଁ, ଯିବା, ଯାଇ କରିକି ଆସିବା କୋଇମ୍ବାଟୁରରେ ନା। ହଉ, ଠିକ୍ ଅଛି।
3 ଦିନର ଅପେକ୍ଷା ପରେ ଫାଇନାଲି ଅନ୍ତ ଘଟିଲା। କ'ଣ ପାଇଁ ଜାଣିଛନ୍ତି? ଆଉ ଆମେ ଯେଉଁ 3 ଦିନ ହେଲା ରେଷ୍ଟୁରାଣ୍ଟ ଆସିକି ଫେରିକି ଯାଉଛୁ, ତ ଟାଇମ୍ ବି ହେଉନଥିଲା। କାଲି ତ ମଙ୍ଗଳବାର ହେଇଗଲା। ତ ଫାଇନାଲି ଆଜି ଆମେ ଆସିଛୁ, ଯିବୁ। ମେନଲି ଏଠି ଇଚ୍ଛା ଅଛି କ'ଣ କି କଟେଜ୍ ଟାଇପ୍ର ସବୁ କରିଛନ୍ତି, ତ ସେଇଟା ଟିକେ ଦେଖିବା ପାଇଁ ଇଣ୍ଟରେଷ୍ଟ ଲାଗୁଛି। ଆଉ ଏଇ ଗଛଟା ବଢ଼ିଆ ଲାଗୁନି? ମୋତେ ତ ବହୁତ ବଢ଼ିଆ ଲାଗୁଛି।
କି ଗଛ କିନ୍ତୁ ନା ଜାଣିନ?
ନା, ମୁଁ ଜାଣିନି। ବାକି ଗାର୍ଡ଼େନ୍ ମାନଙ୍କରେ ଏଇଟା ଲଗା ହୁଏ। ଏଠି ଗୋଟେ ଅଛି, ଏଠି ବି ଗୋଟେ ଅଛି। ତ ମୁଁ ସେଇଥିପାଇଁ କହିଲି ମୁଁ ଏଇଠି ଭିଡ଼ିଓ କରିବି। ତ ଏବେ ଆମେ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଗଲୁ, ଆଉ ଦେଖେଇବି, ଚାଲନ୍ତୁ ଭିତରେ ଆସ। ବହୁତ ଏକ୍ସାଇଟେଡ଼ ଅଛି ଖାଇବା ପାଇଁ, ତ ଚାଲ ଦେଖିବା କ'ଣ କେମିତି ଦେଉଛନ୍ତି।
ଆଗେ ଶଗଡ଼ଟା ଅଛି, ଶଗଡ଼ରେ ବସି ପଡ଼ ଟିକେ।
ସିରିୟସଲି, ମୁଁ କେବଳ ଏଇଠି ବସିବି ବୋଲି ଆସିଛି। ଏ କ'ଣ ଏତେ ଭୁଲିଗଲାଣି ମତେ ମାରିବ।
ତା ପୋଷ୍ଟରରେ ବି ମାରିଥିଲା ନା।
ହଁ।
ଛାଡ଼।
ବଢ଼ିଆ ହେଇଛି, ଶଗଡ଼ଟା ବଢ଼ିଆ ହେଇଛି।
ମୁଁ ବସିବି ନା।
ତମେ ବସ ନା, ମୁଁ ବସିବି, ତମେ ମତେ ଟାଣି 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 ଟାଣି।
ମୁଁ କ'ଣ ବଳଦ?
ହଁ, ମୋ ପାଇଁ ହେଇଯିବ।
ହଁ, ଆସ।
ଏଇ ଗୋଟେ ବେଙ୍ଗଟେ ପଡ଼ିଛି, ଖାଲି କଟର କଟର ହଉଛି।
ସେ ହଉ, ତାକୁ ମାରିବା। ପଳେଇ ଆସ, ପଳେଇ ଆସ।
ଚାଲ।
ଲାଇଟିଂ ଦେଖୁଛନ୍ତି ତ?
ଖାଲି ଲାଇଟିଂଟା।
ପାର୍କ ଲାଇଟିଂଟା ଦେଖନ୍ତୁ।
ହଁ, ଖାଲି ଲାଇଟିଂଟା ହାଇ ଫାଇ କରିଦେଇଛି।
ତ ଆସିକି ଠିଆ ହେଇଯାଇଛନ୍ତି।
Welcome to my cottage.
ଚାଲନ୍ତୁ, ଆସିଛନ୍ତି ଏଠି। ମଦ ଫଦ ପିଉଛନ୍ତି ନା କ'ଣ ସେପଟେ?
ହଁ।
ମାନେ ତାଙ୍କର ସବୁ କଟେଜ ହେଇଯାଇଛି ଗୋଟେ ଗୋଟେ ଘର ୱାଇଜ୍ ହେଲା, ସବୁ ବସି ହେଇଛନ୍ତି ଭିତରେ ଯାଇକି। ଭଲ କରିଛି ଅବଶ୍ୟ, ଲାଇଟ୍ ଫାଇଟ୍ ଦେଇକି ଅଧିକା। କ'ଣ କରିବା, କାହିଁ ଲୋକ କମ୍ ଦେଖାଯାଉଛନ୍ତି ମୋତେ ଏଠି।
ମାନେ ବହୁତ ଖୁସି ହେଇକି ଆସିଥିଲି ଏଠି, କ'ଣ ସବୁ ଖାଇକି ଯିବେ, ରେଷ୍ଟୁରାଣ୍ଟଟା ଦେଖିବେ। ଅବଶ୍ୟ ଡେକୋରେସନ୍ ୱାଇଜ୍ ଭଲ ଅଛି। ଖାଇବା ତ ଆମେ ମଗେଇଛୁ, କିନ୍ତୁ ଏଠି ସବୁ ଡ୍ରଙ୍କର। ଏଠି ମାନେ ଫ୍ୟାମିଲି ରେଷ୍ଟୁରାଣ୍ଟ ନୁହଁ ଆକ୍ଚୁଆଲି। ଆଉ ମୁଁ ନେକ୍ସଟ ଟାଇମ୍ ଆସିବି। କିନ୍ତୁ ତ ଯୁଆଡ଼େ ଦେଖିଲା ବେଳକୁ ଖାଲି ଡ୍ରଙ୍କର ସବୁ ଗୋଟେ ଗୋଟେ କଟେଜ ନେଇଯାଇଛନ୍ତି, ଗୋଟେ ଗୋଟେ ପ୍ୟାକ୍ ଧରିକି ବସି ଯାଇଛନ୍ତି।
ଆମେ ଗୋଟେ ଚାଲ ପ୍ୟାକ୍ ଆଣିବା। ମୁଁ ଗୋଟେ ହ୍ୱିସ୍କି ପିଇବି।
ସ୍ପେଲିଂ କୁହନି ହ୍ୱିସ୍କିର।
ଜାଣିନି। ଆଉ ଛାଡ଼, ଆଉ ଜାଣିନଥିଲୁ, ପଳେଇ ଆସିଥିଲୁ, ଆଉ କ'ଣ କରିବା।
କିନ୍ତୁ ବାହାର
ବାହାର ଡେକୋରେସନ ପୁରା ମସ୍ତ କରିଛି ନା।
ମସ୍ତ କରିଛି, ହଁ।
ସେ ଶଗଡ଼ ଉପରେ ବସିବି, ତୁମେ ପେଲିବ।
ହଉ।
ଚାଲ।
ତ ବସି ବସିକି ବୋରିଂ ହେବା ଅପେକ୍ଷା ଆମେ ଟିକେ ପଳେଇ ଆସିଥିଲୁ ତାର ଟିକେ ଭ୍ୟୁଟାକୁ ଏନ୍ଜୟ କରିବା ପାଇଁ। ତ ଆସନ୍ତୁ।
ନେଚର। ଶଗଡ଼ ଆମେ ପାଇଗଲୁ, ସେ ଶଗଡ଼ ଆଗରେ ସେ ବସିଛନ୍ତି।
ତମେ କହୁଥିଲ ତମେ ବସିବ, ମୁଁ ଟାଣିବି। ଏବେ ମୁଁ ବସି, ତମେ ଟାଣି ଟାଣିକି ନେଇକି ଚାଲ।
ନାଇଁ ଭାଇ, ମୁଁ ଟାଣି ପାରିବିନି। ଏଟା ତାଙ୍କ ଶୋ ପାଇଁ ରହିଛି, ମାରିଏ। ତ ପଳେଇ ଆସ, ଭିତରକୁ ଯିବା। ସେପଟେ ତାଙ୍କ ଓନର ଅନଉଛି ସବୁବେଳେ ପାଇଁ।
ଆମେ ଚାଲ ଭିତରକୁ।
ସେ ଭାବୁଛି ଆମେ ପଳେଇଲେ।
ପଳେଇଲେ। ଆମେ ଦେଖିଲେ ଯୋଉ ଡ୍ରଙ୍କର ମାନେ ଅଛନ୍ତି, ତ ସେଥିପାଇଁ ଭାବୁଛି ଆମେ ପଳେଇଲେ ନା। ଆଉ କିଛି ନାହିଁ, ଭ୍ୟୁ ଭଲ ଦେଇଛି ନା, ମସ୍ତ କରିଛି ଇଏ। ସେପଟେ ଗଛରେ ଗୋଟେ ଲାଇଟିଂ କରାହେଇଛି।
ମାନେ ଲାଇଟିଂଟା ଆକ୍ଚୁଆଲି ଭଲ, ଭ୍ୟୁ ମିନ୍ସ ଲାଇଟିଂଟା ହିଁ ଭଲ।
ହଁ।
ଆଉ ଏଇଟା ତ ଆମର କଟେଜ।
ଚାଲ, let's go. Arabian Grill Chicken, but ବନ୍ଦ ଅଛି ନାଇଁ?
ବର୍ତ୍ତମାନ ଆସିଯାଇଛି ଚିକେନ ବିରିୟାନୀ, କିନ୍ତୁ ଅଣ୍ଡାଟା ମୁଁ ଖାଇବି।
ନା, ଅଣ୍ଡା ମୋର, ଚିକେନ ବିରିୟାନୀ ମୋର, ତମର ଚିକେନ ଫ୍ରାଏଡ୍ ରାଇସ୍।
ଏଇଟା ମୋ ପ୍ଲେଟ୍ ଦେଖନ୍ତୁ, ମୁଁ ଏଇଟା ମୋ ରୁମ୍ରେ ଖାଏ, ସେ ନେଇକି ପଳେଇ ଆସୁଛି। ମୁଁ ରୁମ୍ରେ ଏଇ ପ୍ଲେଟ୍ରେ ଖାଏ, ଆଉ ମୋର ଏଇଟା ଚିକେନ ଫ୍ରାଏଡ୍ ରାଇସ୍।
ଚିକେନ ବିରିୟାନୀର ସ୍ମେଲ୍ ପୁରା ମସ୍ତ ଅଛି। ଖାଇଲା ପରେ ଜଣା ଲୋ ବର୍ଷା ହେଲା, ପବନ ଉଡ଼େଇଗଲା।
ପବନ ନା ବର୍ଷା ହେଲା?
ଏ ସାଉଣ୍ଡଟା ଏମିତି ହେଉଛି କାହିଁକି ନା କଟେଜଟା ନା, ସାଉଣ୍ଡଟା ଟିକେ ପବନ ଦେଲା ବେଳକୁ ଏମିତି ହେଉଛି।
ଓକେ।
ଆଉ ଛାଡ଼ନ୍ତୁ, ଆଉ କ'ଣ ଗୋଟେ ଅର୍ଡ଼ର କରିବା କୁହ।
କ'ଣ କରିବା? ମୁଁ ତ ଏମିତି ଶୁଖିଲା ଶୁଖିଲା ଖାଇପାରିବିନି, ପୁରା ଶୁଖା ଶୁଖା ହେଇଯିବ।
ଚିକେନ ବଟର ମସଲା ଖାଅ।
ପୁରା ଶୁଖା ଶୁଖା ହେଇଯିବ, ହଁ।
ଖାଇବ?
ଚିକେନ ବଟର ମସଲା।
ଡାକିବି ନା?
ହଁ।
ହଉ ଛାଡ଼।
ସକ୍ସେସଫୁଲ ଢାଳିବାରେ। ଆରେ, ଏଇଟା ମୋର ବି ତାଟିଆଟା ରୁମ୍ରେ ଅଛି ନା ମୋର ଗୋଟେ।
ସବୁ।
ଇଏ ସେ ମୋ ପାଖରୁ ନେଇ ଆସିକି ରେଷ୍ଟୁରାଣ୍ଟ କରିଛନ୍ତି। ଚିକେନ ଲେଗ୍ ପିସ୍, ଓହୋ, ନିଶା ହେଇଯିବ ଦେଖିକି ସେ ତାଙ୍କ
ୱିସ୍କିଟା ଆସୁ, ଭାଇମାନେ ଦେଖିବେ, ପୁରା ଡ୍ରିଙ୍କ କରିବା।
ତାଙ୍କ ସ୍ମେଲ୍ ୟାଙ୍କୁ ନିଶା ହେଇଗଲାଣି।
କିଛି ନାହିଁ, ତମେ ନ ଖାଅ, ତମର ଚିକେନ ବଟର ମସଲା ଆସିବ, ମୁଁ ଆଗତୁରା ଖାଉଛି।
କାଇଁ ଶୁଙ୍ଘି ଶୁଙ୍ଘି ପେଟ ପୁରାଉଛି? ତୁମେ ଆକ୍ଚୁଆଲି ଶୁଙ୍ଘୁଛ କ'ଣଟା? ମାନେ ଏଇଟା ଶୁଙ୍ଘୁଛ ନା ସେପଟୁ ସ୍ମେଲଟା?
ନା, ମୋର ଚିକେନ ବିରିୟାନୀ।
ଓହୋ।
ଏ ଅଣ୍ଡାଟା ମୋର, ତମକୁ କ'ଣ ଦେଉଛି?
ଖାଇଦଉନ, ଖାଇଦିଅ।
ହଉ, ଚିକେନ ବଟର ମସଲା ଆସିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ, 5 ମିନିଟ୍ ଟାଇମ୍ ନେବି। ଚିକେନ ବଟର ଆସିଲା ଆମେ ଖାଇବା।
ହଉ।
ତ ଚିକେନ ବଟର ମସଲା ଆସିପାରିଲାନି, ମୁଁ ଖାଇସାରିଲିଣି, ତାଙ୍କର ଚାଲିଛି ଖାଇବା। ମୋ ବିରିୟାନୀ ନେଇକି ଖାଉଛନ୍ତି ଆଉ ତାଙ୍କ ଫ୍ରାଏଡ଼୍ ରାଇସ୍ ମୁଁ ଖାଇଲି। ତ ଛାଡ଼ନ୍ତୁ, ଚିକେନ ବଟର ମସଲା ଏଠି ଆଭେଲେବଲ୍ ନାହିଁ, ତ ଆଡ଼ଜଷ୍ଟ କରିକି ଖାଇଥିଲି। ବର୍ତ୍ତମାନ କ'ଣ କରିବା, ପଳେଇବା ନା ଆଉ କିଛି ଖାଇବାନି?
ନା, ଆଉ କିଛି ଖାଇବାନି, ପଳେଇବା।
ପଳେଇବା। ସେ ଖାଉଛନ୍ତି ବିରିୟାନୀ ନେଇକି।
ସିରିୟସଲି, ମୋତେ ଭଲ ଲାଗିଲାନି, ଖାଲି ଭୋକ ଲାଗୁଥିଲା ବୋଲି ଖାଇଦେଲି।
ମୋତେ ବି ଭୋକ କରୁଥିଲା ବୋଲି ମୁଁ ଖାଇଦେଲି। କିଛି ଗ୍ରେଭି ଆଇଟମ୍ ନଥିଲା, ତ ଖାଇବା ଭଲ ଲାଗିଲାନି। ହଉ ଛାଡ଼, କିନ୍ତୁ ଡେକୋରେସନ୍ ଭଲ ଥିଲା। ଆମେ ଭାବିକି ପଳେଇ ଆସିଛନ୍ତି ଭିତରକୁ ଯେତେବେଳେ। କିଛି ନାହିଁ, ଚାଲ।
ମୁଁ ଖାଇପାରୁନି, ଏଟାରୁ ଟିକେ ଖାଉଛି, ଆଉ ଶୁଖା ଶୁଖା ଲାଗୁଛି। ଏଟା ଟିକେ ପିଉଛି। କିଛି ବି ଗୋଟେ ଗ୍ରେଭି ଜିନିଷ ରଖିନାହାନ୍ତି। ତ ଯାହା ହଉ, କିଛି ଟିକେ ଖାଇଦେଇକି ପଳେଇ ଆସିଲୁ। ବିରିୟାନୀଟା ଗୋଟେ ର୍ୟାଙ୍କର ଥିଲା, ବାକି ଆଉ ମୋତେ ତ ଜମା ବି ଭଲ ଲାଗିଲାନି। ମାନେ ମୋ ତଣ୍ଟିରେ ଗଳୁ ନଥିଲା ଖାଇବା। ଆକ୍ଚୁଆଲି ମୁଁ ଟିକେ ଏପଟରୁ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି, ସେପଟରୁ ଖାଉଥିଲି, ଏପଟରୁ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି, ଖାଉଥିଲି, ଏଇଭଳିଆ ଖାଇ ଖାଇ ସାରି ଦେଇଛି। ୱେଷ୍ଟ କରିନି, ସାରି ଦେଇଛି, କାହିଁକିନା ମୋତେ ଭୋକ ଜୋରରେ ଲାଗୁଥିଲା।
ହଉ, ଚାଲ। ତ ଯେଉଁ ଆପଣମାନଙ୍କୁ କହୁଥିଲି ରଥ ଚକ, ଆକ୍ଚୁଆଲି ସେଟା ରଥ ଚକ ନୁହଁ।
ଶଗଡ଼।
ସେଟା ଶଗଡ଼ ଚକଟା। ମୁଁ ତମକୁ ଭୁଲରେ କହିଦେଇଥିଲି ଆଉ ନା।
ଭୁଲ ନା, ତୁମେ ତ ଖାଲି ପୁରା ଏକ୍ସାଇଟେଡ୍ ହେଇଗଲା, ମୁଁ ଖେଳିବି, ମୁଁ ଖେଳିବି।
ମୁଁ ଭାବୁଥିଲି ଆକ୍ଚୁଆଲି ଛୋଟ ଛୁଆଙ୍କ ପାଇଁ ଦୋଳି ଅଛି, ବଟ୍ କିଛି ବି ନାହିଁ। ମୋତେ ଲାଗୁଛି କିଛି ନାହିଁ, ବଟ୍ ତା ପଛପଟରେ ଯଦି ଥିବ ଥିବ, ଅନ୍ଧାରରେ କିଏ ଯିବ ମାଡ଼ ଖାଇବା ପାଇଁ।
ନା, ପଛପଟେ କିଛି ନାହିଁ।
ତ ଯୋଉ ମଦୁଆ ଏମିତି ଏମିତି ହୋଇକି ଚାଲୁଛନ୍ତି, ଏ ବାବା, ଛାଡ଼। ଏଇଟା ହେଉଛି ସେଇ ଚକ। ସେ ଏଇଆକୁ ଦେଖିକି ମୁଁ ବାହାରୁ କହୁଥିଲି କି ଏଇଟା କ'ଣ ରଥ ଚକ, କିନ୍ତୁ ଏଇଟା ରଥ ଚକ ନୁହଁ। ତ ଟିକେ ବାଏ ବାଏ କରିଦିଅ। Bye bye KFC, sorry, KMC.
KMC.
ମୁଁ ଭାବିଥିଲି KMC, ସରି, KFC ଭାବିଥିଲି। ଆକ୍ଚୁଆଲି KMC restaurant ଏଟା।
KMC Garden Restaurant, authentic South Indian food.
ତ ଟାଟା, ବାଏ ବାଏ, ଚલો।
ଚାଲ।
ତ ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ମୋର କିନ୍ତୁ ପେଟ ଫୁଲ୍ ହେଇଯାଇଛି, କିନ୍ତୁ ଗୋଟେ ଛୁଆଙ୍କର ପେଟ ଫୁଲ୍ ହେଇନାହିଁ। ସେତିକି ପେଟ ଫୁଲ୍ ହେଲାନି।
ଆରେ, ମୁଁ ଖାଇପାରିଲିନି ଶାନ୍ତିରେ। ମାନେ ମୋତେ ସେତେବେଳେ ଭୋକ କରୁଥିଲା, ମୁଁ ତମ ଉପରେ ଚିଡି ମିଡି ହେଇକି ଗଲି, କିନ୍ତୁ ଟିକେ ଖଣ୍ଡେ ମାନେ
ଆରେ, ଫାର୍ଷ୍ଟ ଟାଇମ୍ ଯାଇଥିଲେ, ଥୋଡ଼େ ଆମେ ଜାଣିଥିଲେ ସେଠି ଖାଇବା କ'ଣ କେମିତି ଦିଆହେଉଛି। ତ ଠିକ୍ ଅଛି, ଆଉ ଯିବାନି। ତୁମେ ବା ମୋ ଚିକେନ୍ ଖାଇ ଦେଇଛ, ତଥାପି ତୁମ ପେଟ ଫୁଲ୍ ହେଲାନି।
ତମ ଚିକେନ ମୁଁ ଖାଇ ନାହିଁ। ମାନେ ଫ୍ରାଏଡ୍ ଚିକେନ ଦେଲା, ମୋତେ ଭଲ ଲାଗିଲାନି, ମୁଁ ତମକୁ ଦେଇଦେଇକି ତମ ବିରିୟାନୀଟା ମୁଁ ଖାଇଦେଲି।
ସୋ ମୋ ବିରିୟାନୀର ଯେଉଁ ଚିକେନ୍ ଲେଗ୍ ପିସ୍ଟା ଥିଲା, ମୁଁ ତ ଟୋଟାଲ୍ ଖାଇନି, ଟିକେ ଖାଇଛି।
ହେ, ମିଛ କୁହନି ମୁଁ।
ସତ କୁହ, ମୁଁ କେତେ ଖାଇଛି?
ତମେ ଖାଇଛ ଅଧିକା, ମୁଁ ଟିକେ ଖାଇଛି।
ହଉ ଛାଡ଼, ଝଗଡ଼ା ଲାଗୁନି। ତମ ପେଟ ଫୁଲ ହେଇନି ତ?
ନା।
ପାଣି ପିଇ ଦେଇକି ଶୋଇପଡ଼।
ହଉ।
ନା ଲୋ, ଆସ, ରାଗନି ଲୋ, ଆସ। ହଉ, ତାଙ୍କ ପାଇଁ ମୁଁ ଆଜି ରୋଷେଇ କରିବି, ସେ ଖାଇବେ ଆଉ ଚାଲ।
ନା ନା, ଥାଉ, ସେତିକି କହିଲେ ବହୁତ। ଠାକୁର ଛୁଇଁ।
ଚାଲ।
ତ ମୁଁ ଯେତେ ଏକ୍ସାଇଟେଡ଼ ହେଇକି ଯାଇଥିଲି, ମୋ ଏକ୍ସାଇଟେଡ଼ଟା ପୁରା ପାଣି ଫୋଟକା ପରି ଫାଟିଗଲା। ଆଉ ମାନେ ମୋତେ ସିରିୟସଲି ମୋ ପେଟ ଫୁଲ୍ ହେଇନି।
ଆଉ ମୁଁ ରୋଷେଇ କରିକି ଦେବି, ସେ ଖାଇବେ ବର୍ତ୍ତମାନ।
ନା ନା। ଆଉ ମୁଁ ଏତେ କଷ୍ଟ କରନି। ମୁଁ କହୁଥିଲି, ମୁଁ ଏଠି ଦେଖିକି ସବୁ ଜାଣିଗଲି, କେବଳ ଡ୍ରଙ୍କର ମାନେ ଥିଲେ। ମୁଁ ଜାଣିଗଲି ମୁଁ ଏଠି ଲଲିପପ୍ ଛଡ଼ା କିଛି ମିଳୁନଥିବ। ମୁଁ ସେଇଠୁ ୟାଙ୍କୁ କହିଲି, ଚାଲ ପଳେଇବା ଆଉ ଗୋଟେ ଜାଗା। ନା ନା, ମୋ ମ୍ୟାଚ୍ ଅଛି, ମୁଁ ଗଲେ ଦେଖିବି।
ଆଉ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ମୋ ସହିତ ଆସିବ, ଆମେ ସେଠିକି ଯିବା।
କୋଉଠି? ସେଇଥିପାଇଁ ହ୍ୱିସ୍କିର ସ୍ପେଲିଂ କହିପାରିଲିନି।
ଛାଡ଼, ଯିବା। ତୁମେ ଆସିବ, ଆମେ ଲୁଚିକି ପଳେଇବା।
ବହୁତ କଥା କହୁଛ। ଆଉ ଇଏ ମିଛ କହୁଛନ୍ତି ହେଲା, ଚକୋଲେଟ୍ ଖାଇବା ବୟସ ଯାଇନି ଏଠି। ହଉ, ତ ଆଜି ତ ବହୁତ ହି ଛୋଟ ବ୍ଲଗ୍ଟି ହେଇଛି। ଆପଣମାନେ ଆମର ଆଜି ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ତ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଆମର ଆଜି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଟିକେ ଲାଇକ୍ ତ କରନ୍ତୁ।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye, see you again, lots of love.